ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋର ଏକ ନ୍ୟୁ ବ୍ଲଗ୍ରେ। ଆଜି ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ମୁଁ କାହା ଉପରେ ଭିଡ଼ିଓଟି କରିବାର ଅଛି। ଭିଡ଼ିଓଟି ହେଲା ଆପଣଙ୍କର ଆମର ଯେତିକି ମାନେ ଭଉଣୀମାନେ ରହୁଛନ୍ତି, ତାଙ୍କ ଉପରେ ବହୁତ ନିର୍ଯାତନା ହେଉଛି। ନିର୍ଯାତନା ହେଉଛି ଯେ ପ୍ରଥମେ ତ ଜାଣିପାରୁଥିବେ, ଏଇ ବର୍ଷର ବହୁତ କିଛି ଲେଡ଼ିଜ୍ଙ୍କ ପାଇଁ କେସ୍ ହେଇଗଲାଣି, ବେଶୀ କରିକି ଓଡ଼ିଶାର। ପ୍ରଥମେ ହେଲା କୋଲକାତା, ସେକେଣ୍ଡ ହେଲା କଟକ, ଥାର୍ଡ଼ ହେଲା FM college Balasore. FM କଲେଜରେ ଯେଉଁ କେସ୍ଟି ହେଲା ବହୁତ ନିଆରା, ଯାହାଫଳରେ ତାଙ୍କର କିଛି ହାତ ବି ଅଛି, ଯାହାକି ସାଙ୍ଗମାନଙ୍କ ଦ୍ୱାରା ବି ହେଇପାରିଥିବ। ପ୍ରଥମେ ଭିଡ଼ିଓ ଟିକେ ଦେଖନ୍ତୁ।
ସେ ଆର ସେପଟେ ଯିବା ଜାଣିଛନ୍ତି, ଦେଖନ୍ତୁ, ସେ ଛିଡ଼ା ହେଇଛନ୍ତି। ସେ ତ ଉଠିବା ପାଇଁ କହିଲା।
ସତ କି ମିଛ? କିଛି ସାଙ୍ଗ ବି ତାଙ୍କୁ ହୁସ୍କେଇଛନ୍ତି, ଆଉ ଜଣେ ଲେଡ଼ିଜ୍ ତାଙ୍କ ମାଇଣ୍ଡ ଡିଫରେନ୍ସ ରହିଥିବାରୁ। ଦେଖନ୍ତୁ, ଲୁହାଟା ଯେତେବେଳେ ଗରମ ଥିବ ସେତେବେଳେ ପିଟିଲେ ସେ ବୁଲ ମାନିବ। ଟାଣ ହେଇଗଲେ, ଯେତେବେଳେ ଥଣ୍ଡା ହେଇଯାଏ, ଗରମ ଛାଡ଼ିଗଲେ ପିଟିଲେ ସେ ତ ଶୁଣିବ ନାହିଁ। ସେଥିପାଇଁ କହୁଛି ଯେ ଯେଉଁ FM କଲେଜର ଲେଡ଼ିସ୍ ଯେଉଁ ଆମର ସୌମ୍ୟଶ୍ରୀ, ତାଙ୍କର ଯେଉଁ ମୃତ୍ୟୁ ହେଲା, ସାଙ୍ଗମାନଙ୍କର ବି ହାତ ଅଛି, ଫ୍ୟାମିଲି କଲେଜରେ ବି ବହୁତ ପ୍ରେସର୍ ହେଇଛି, ସେଥିପାଇଁ ଏ ଦୁର୍ଘଟଣାଟି ଘଟିଛି। ଆପଣମାନେ ଜାଣିପାରୁଥିବେ ଭିଡ଼ିଓରୁ। ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି ଯେ କେମିତି ସେ ଅଘଟଣଟି ଘଟିଛି। ନିଆଁ ଯେତେବେଳେ ଲଗାଯାଉଛି, ଦେଖିପାରୁଥିବେ ଜଣେ ଯୁବକ ସେଠି ମୋବାଇଲ ଧରି ରେକର୍ଡ଼ିଂ କରୁଛି, ଭିଡ଼ିଓ ରେକର୍ଡ଼ିଂ।
ଭିଡ଼ିଓ କରୁଛି। ସେ ଆର ସେପଟେ ଯିବା ଜାଣିଛନ୍ତି, ଦେଖନ୍ତୁ, ସେ ଛିଡ଼ା ହେଇଛନ୍ତି। ସେ ତ ଉଠିବା ପାଇଁ କହିଲା।
ଏ ପିଲା କିଏ ମାନେ 29 14 29।
ଇଏ ଜାଣିନଥିଲେ ଏତେ ବଡ଼ ହେଇଯିବ ବୋଲି।
ସେ ଯାଇକି ତାଙ୍କୁ ବୁଝେଇ ପାରିଥାନ୍ତେ, ନା ଭଉଣୀ, ଏମିତି କର ନାହିଁ, କାରଣ ଏଇଟା କରିବାଟା ଭୁଲ। ଆହୁରି ବୁଝେଇକି କରିଦେଲେ, ସବର କର କି କ'ଣ ହେଉଛି ଆମେ ଦେଖିବା, ଆମେ କଲେଜ ତରଫରୁ ଲଢ଼ିବା। କିନ୍ତୁ ସେଟା ନ କରିକି ତାକୁ ହୁସ୍କେଇଥିବେ ଯେ କି ହଁ, ତୁମେ ଏମିତି କର, ଆମେ କିଛି କେସ୍ କରିବା କି କୌଣସି ଆକ୍ସନ୍ ନେବା। କିନ୍ତୁ ସେଇଟା ନ କରିକି ସେ ତାକୁ ଉଲ୍ଟା ବାଟରେ କରୁଛନ୍ତି। ତାହେଲେ ଏତେ ଖୁସିରେ ଥିବା ସେ ଲେଡ଼ିଜ୍ ଜଣକ କେବେ ଏମିତି କାମ କରିପାରିନଥାନ୍ତେ। ଦେଖନ୍ତୁ କେମିତି ଖୁସିରେ ସେ ଭିଡ଼ିଓ ବନାଉଛନ୍ତି। ଏଇ ଭିଡ଼ିଓଟି ଦେଖନ୍ତୁ କି ସେ ଏମିତି କାମ କେବେ କରିପାରିନଥାନ୍ତେ। ଦେଖନ୍ତୁ ଏ ଭିଡ଼ିଓ।
ଦେଖନ୍ତୁ କେମିତି ଝଗଡ଼ା କରୁଛନ୍ତି ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ରଙ୍କ ପାଇଁ। ଇଏ ହଉଛନ୍ତି ଆମର ପାୱାର ଗର୍ଲ। ଯେତେ ଇଏ ଦେଲେ ବି ଥକନ୍ତିନି।
ଏମିତି ପ୍ରାଉଡ ଫିଲ୍, ବହୁତ ପ୍ରାଉଡ ଫିଲ୍ है। ଗୋଟେ ଇଣ୍ଡିଆ ତାଠୁ ବଡ଼ ପ୍ରାଉଡ ଫିଲ୍।
जब अलग अलग राज्य में कोई ये उड़ीसा के बारे में बोलता है तो वहाँ सीना चौड़ा हो जाता है।
ଦେଖିଲେ ତ ଆପଣମାନେ କେମିତି ସେ ଖୁସିରେ ଭିଡ଼ିଓ ବନାଉଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଏମିତି କାମ ସେ କେବେ କରିପାରିଥାନ୍ତେ କି? ତାଙ୍କୁ କେହି ଜଣେ କହିଛନ୍ତି ତମେ ଏମିତି କର ବୋଲି, ଯାହାଫଳରେ ସେ ଭଉଣୀ ଜଣକ ଏମିତି କାମ କରିଛନ୍ତି। ଦେଖିପାରୁଥିବେ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟି ବନେଇଥିଲି ସୌମ୍ୟଶ୍ରୀଙ୍କ ପାଇଁ ଆଉ ସବୁ ଓଡ଼ିଶାର ଲେଡ଼ିସ୍ଙ୍କ ପାଇଁ। ସମସ୍ତେ ସୁରକ୍ଷିତ ରୁହନ୍ତୁ, କିଛି ଆକ୍ସନ୍ ହଠାତ୍ ନିଅନ୍ତୁ ନାହିଁ, ଭାବିଚିନ୍ତିକି ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନ୍ୟାୟ ମିଳିବ। ଆପଣମାନେ ସଡ଼ନ୍ ଡିସିସନ୍ ନିଅନ୍ତୁ ନାହିଁ ପ୍ଲିଜ୍। ଏମିତିରେ ବି ଆମ ଭାରତରେ ବି ଲେଡ଼ିଜ୍ କମ୍ ହେଲେଣି। ସେଥିପାଇଁ ମୁଁ ବୁଝାଉଛି ଆପଣମାନଙ୍କୁ, ଆପଣମାନେ ହଠାତ୍ ଡିସିସନ୍ ନିଅନ୍ତୁ ନାହିଁ, ମାଇଣ୍ଡକୁ ସ୍ଥିର କରି ଆପଣଙ୍କ ଡିସିସନ୍ ନିଅନ୍ତୁ। ଏତିକି। ଜୟ ଜଗନ୍ନାଥ।